ଦେଖି ନାହିଁ। ଆଜି ବୋଧେ କିଛି ପଦାର୍ଥ ମିଳିବ, ଯାଇ ଦେଖେ। ଏ ତ ମନୁଷ୍ୟର ପାଦ ଚିହ୍ନ। ବହୁ ବନ ବୁଲି ଗୌତମ ତଟେ ଆସି ସ୍ନାନ କଲା ଗୋଦାବରୀ ନଦୀ ଜଳେ ପଶି। ଦେଖିଲା ପଡ଼ିଛି ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଧ୍ୱଜ ଆଣିଛି 18 ଲକ୍ଷଣ। ପାଦ ଚିହ୍ନ ଧରି ଯିବି ତାଙ୍କରି ପାଶକୁ। ସୁନ୍ଦର ପୁରୁଷ ହେଲେ ଆଣିବି କୋଳକୁ। ଯାଇ ଦେଖେ ସେମାନେ ଗଲେ କୁଆଡ଼େ।
ବୀର, ମୋର ପରିଚୟ ଜାଣିବାକୁ ଚାହୁଁଛ? ତେବେ ଶୁଣ। ଲଙ୍କା ଗଡ଼ି ବାସ ଶୁଣ ଜ୍ୟୋତିଷ ବିସର୍ବାରୁ ଦୁଲଣୀ, ତ୍ରିପୁରା ବିଜୟୀ ଭାଇ ଲଙ୍କ ସାଇ, ତାଙ୍କର ଗେହ୍ଲା ଭଗିନୀ।
କରି ପକାଉଛି। ଶୁଣ ସୁନ୍ଦରୀ ମୋ ସତ୍ୟ ବଚନ, ସୀତା ବିନେ ମୋ ନାହିଁ ଅନ୍ୟ କାମ। ମୋତେ ମୋହିନୀ ମନ୍ତ୍ରରେ ମୋହିଛି, ଅଗ୍ନି ଛୁଇଁ ମୁଁ ସତ୍ୟ କରିଅଛି। ମୋତେ ଆଶା ନ ବଳାଲୋ ସୁନ୍ଦରୀ, ତୋତେ କହୁଛି ବେନି କର ଯୋଡ଼ି। ଯେବେ ପାରୁ ତୁ ଲକ୍ଷ୍ମଣ କୁବର, ଏକା ରହିଛି ନାରୀ ନାହିଁ ତାର। ହେଇଟି, ତୁମେ ତ ଆଚ୍ଛା ଲୋକ, ମତେ ସେ କଥା ଆଗରୁ କହିଥିଲେ ଏତେ ଖେଳ ଖେଳିଥାନ୍ତି କାହିଁକି କହିଲ? ହଉ ହେଲା, ମୁଁ ଯାଏ ତେବେ ଲକ୍ଷ୍ମଣର ପାଶେ ଆସୁଛି। ହାଏ।
ମତେ ବହୁତ ଭୟ ଲାଗୁଛି ସ୍ୱାମୀ, ମତେ ବହୁତ ଭୟ ଲାଗୁଛି। ସେ ଲକ୍ଷ୍ମଣଙ୍କର କିଛି ଅନିଷ୍ଟ କରିବ ନାହିଁ ତ?
ତୁମେ ଭୟ କର ନା ପ୍ରିୟେ, ସୌମିତ୍ରୀ ମୋର ବଡ଼ ଧନୁର୍ଦ୍ଧର, ଉପଯୁକ୍ତ ଶାସ୍ତି ପାଇବ ରାକ୍ଷସୀ।
ସ୍ୱାମୀ।
ପ୍ରିୟେ। ଶୁଣୁନ, ଶୁଣ ମୋ ଟିକେ ଶୁଣୁନ।
କିଏ କିଏ ତୁ ହି ନାରୀ, କି ନିମନ୍ତେ ଆସିଅଛୁ ନିକଟେ ମୋହରି?
ବିଶ୍ରବା ଋଷିଙ୍କ କନ୍ୟା, ମୋର ସୁନ୍ଦର ରୂପ ଦେଖି ତୁମେ କଣ ଜାଣିପାରୁନ? ପଚାରୁଛ କାହିଁକି ଆସିଛି?
ନା, ମୁଁ କିଛି ଜାଣିପାରୁନି, କି ପାଇଁ ଆସିଛୁ ନିକଟେ ମୋହରି?
ଆସ ଆସ ଲକ୍ଷ୍ମଣ, କରିବା ଆମେ ରମଣ। ମଦନ ବାଣୀ ହୃଦୟ ମୋର ଘାରି ହେଉଛି। ଆସ ଆସ ଲକ୍ଷ୍ମଣ, ଆସ ହେ ଲକ୍ଷ୍ମଣ, ପିସିଛନ୍ତି ରାମ, ଆମ୍ଭେ କରିବା ରମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଥି ନାହିଁ ଭିନ୍ନ ଭିନ୍ନ।
ଦାସ, ଦାସର ପତ୍ନୀ ହୋଇ କି ଯଶ ଅର୍ଜନ କରିବୁ ସୁନ୍ଦରୀ? ଚମ୍ପା ଗୋରି ମତେ ଆଶ୍ରା କରି ତୋର ଜୀବନକୁ ବୃଥା କରନା ରେ। ଚମ୍ପା ଗୋରି ମତେ ଆଶ୍ରା କରି। ମୁହିଁ ଶ୍ରୀରାମଚନ୍ଦ୍ର ଦାସ, ମତେ ବରି କି ଲଭିବୁ ଯଶ। ମୁହିଁ ଶ୍ରୀରାମଙ୍କର ଦାସ, ମତେ ବରି କି ଲଭିବୁ ଯଶ। ଦାସେ ବରି ସୀତା ଦାସୀ ହୁଅ ନାରେ। ଚମ୍ପା ଗୋରି ମତେ ଆଶ୍ରା କରି। ଦିବସେ ନିଷେଧ ଯେ ଶାସ୍ତ୍ରରେ ଶୃଙ୍ଗାର, ରାତ୍ରେ ମୁରୁ ଭଇ ପ୍ରହର ଉଜାଗର। କେତେବେଳେ ତୋ ସଙ୍ଗେ ମାତି ପିରତି ରଙ୍ଗେ, କେତେବେଳେ ତୋ ସଙ୍ଗେ ମାତି ପିରତି ରଙ୍ଗେ, ମନେ ମତେ ତୁହି ଭାବନାରେ। ଚମ୍ପା ଗୋରି ମତେ ଆଶା କର। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ତାକୁ କରି ବରଣ ଆନନ୍ଦେ କାଟ ଦିନ, ତାକୁ କରି ବରଣ ଆନନ୍ଦେ କାଟ ଦିନ, ମତେ ପାପ ପଙ୍କେ ପକାନାରେ। ଚମ୍ପା ଗୋରି ମତେ ଆଶା କରି।
କହିଲେ କଣ ଛାଡ଼ିଦେବି? ତୁମକୁ ଏତେ କଷ୍ଟରେ ପାଇଛି।
ସୁନ୍ଦରୀ, ତୋତେ ଯେଉଁ ରାମ ଏଠାକୁ ପଠାଇଛନ୍ତି, ମୁଁ ତାଙ୍କର ଦାସ ନୁ ଦାସ। ଦାସର ପତ୍ନୀ ହୋଇ କି ଯଶ ଅର୍ଜନ କରିବୁ ସୁନ୍ଦରୀ?
ମୁଁ ଦେଖୁଛି ଲକ୍ଷ୍ମଣ ବୋଧେ ଠିକ କହୁଛନ୍ତି। ହେ ବୀର, ତୁମ କଥା ରକ୍ଷା କରି ଚାଲିଲି ତୁମ ଭାଇଙ୍କ ନିକଟେ ଆସୁଛି।
ପ୍ରିୟେ, ସ୍ୱାମୀ।
ଦେଖ ପ୍ରିୟେ, ସେ ରାକ୍ଷସୀ ପୁଣି ଏଠାକୁ ଫେରି ଆସିଲାଣି।
ସ୍ୱାମୀ,
ମତେ ସେଠାକୁ ପଠାଇଥିଲ କାହିଁକି କହିଲ? କଣ ହାଣ୍ଟ କରିକି ରହିଛ ମ, କିଛି କହୁନ?
କଣ ହେଲା ସୁନ୍ଦରୀ? ତୁମକୁ କଣ ଲକ୍ଷ୍ମଣ
ସଙ୍ଗତେ ଆଣିଥିବା ସୁନ୍ଦରୀ ନାରୀ କି କଣ କରିବି କହିଲ?
କଣ କରିବୁ?
ଭକ୍ଷଣ କରିବି।
ଚୁପ୍ କର ମାୟାବିନୀ, ତୋର ଏତେ ଦୁଃସାହସ, ତୁମର ପ୍ରାଣପ୍ରିୟା ସମ୍ମୁଖରେ କରିବୁ ଭକ୍ଷଣ। ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, କଣ ହୋଇଛି ଭାଇ?
ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ ସୀତାଙ୍କୁ କରିବ ଭକ୍ଷଣ। ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ ସୀତାଙ୍କୁ କରିବ ଭକ୍ଷଣ। କି ରୂପେ ବଞ୍ଚିବ ଜନକ ନନ୍ଦିନୀ, ଶୀଘ୍ର କୁହରେ ଲକ୍ଷ୍ମଣ। ପ୍ରେମେ ହୋଇ ଉନ୍ମାଦ ସୀତାଙ୍କୁ ଡରାଏ କରି ନାଦରେ, ପ୍ରେମେ ହୋଇ।
ଏ ଛାଡ଼ ରାକ୍ଷସୀ, କି କରିବ ଆସି ସଙ୍କାତେ ଯମନୁ ଭାଇ ହେ। ଏ ଛାଡ଼ ରାକ୍ଷସୀ, କି କରିବ ଆସି ସଙ୍କାତେ ଯମନୁ ଭାଇ। ଆଜ୍ଞା ଦେଲେ ଜାଣ ଭାଙ୍ଗିଦେବି ଟାଣ, ପକାଇବି ତାକୁ ମହିରେ। ଚିନ୍ତା କରନ୍ତୁ ନାହିଁ, ମୋର ହସ୍ତୁ ୟାର ରକ୍ଷା ନାହିଁ। ଚିନ୍ତା କର।
ରାକ୍ଷସୀକୁ ଅଟକାଅ।
ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ମାୟାବିନୀ ରାକ୍ଷସୀ, କେତେ ନାଟ ତୁହି କରୁଛୁ ଆସି। ଆଲୋ ମାୟା, ପ୍ରେମ ମତ ହୋଇ ବିବାହ ହେବା ପାଇଁ, ପ୍ରେମ ମତ ହୋଇ ବିବାହ ହେବା ପାଇଁ କେତେ ନାଟ କରୁ ତୁ ହସି ହସି। ଆଲୋ ମାୟା, ଏବେ ତାହା ପଡ଼ିଲା ଜଣା, ନିଶ୍ଚୟ ପାଇବୁ ତୁ ପାଉଣା। ଏବେ ତାହା ଅଧିକ ଧିକ ତୋର ନାରୀ ଜନ୍ମ ଧିକ, ଅଧିକ ଧିକ ତୋର ନାରୀ ଜନ୍ମ ଧିକ, ବହୁ କଥା କହୁ ତୁ ହସି ହସି। ଆଲୋ ମାୟା, ତେବେ ରୁହଲ ରାକ୍ଷସୀ, ତୋ ପ୍ରେମ ପ୍ରତିଦାନ ତତେ ନିଶ୍ଚୟ ଦେବି। ହଁ ହଁ, ନିଶ୍ଚୟ ଦେବି।
ଲକ୍ଷ୍ମଣ, ତୁମେ ଏମିତି କଣ ହଉଛ ଯେ? ଆଗରେ ପରା ଭାଇ ଭାଉଜ ଅଛନ୍ତି। ଚାଲ ଚାଲିଯିବା ଆମେ ସେଇ ବୁଦାମୂଳକୁ।
ଏ ପ୍ରେମ ପ୍ରତିଦାନ ମାଗୁଛୁ ନା? ଏଇ ନେ, ନେ ତୋର ପ୍ରେମ ପ୍ରତିଦାନ।
ଭାଇ, ରକ୍ଷା କର ଭାଇ।
ମରିଗଲୁ, ଆଜି ନିଶ୍ଚୟ ତତେ ପ୍ରାଣରେ ମାରିବି। ହଁ ହଁ, ପ୍ରାଣରେ ମାରିବି।
ଥାଉରେ ଲକ୍ଷ୍ମଣ, ଛାଡ଼ି ଦିଆ ଯାଉ, ଦୋଷକୁ ଜାଣିଣ ଦଣ୍ଡ ପାଇଲାଣି ସେହୁ। ପ୍ରାଣରେ ମାରନ୍ତୁ
ତତେ, ନଚେତ୍ ତୋର ପ୍ରେମ ପ୍ରତିଦାନ ନିଶ୍ଚୟ ଦେଇଥାନ୍ତି। ହଁ, ନିଶ୍ଚୟ ଦେଇଥାନ୍ତି।
ଦୂଷଣ, ତ୍ରିଶିରା, ଭାଇ ଦଶାନନ ଆମ୍ଭକୁ ଦେଇଛନ୍ତି ପଞ୍ଚବଟୀ ବନ। ଏ ଅରଣ୍ୟର ଯେତେ ଜୀବଜନ୍ତୁ ପଡ଼ିବେ ନିକଟେ ଆମ୍ଭର, କରିବା ଭକ୍ଷଣ। ଆମ୍ଭର ଗେଲି ଭଗ୍ନୀ ଛୋପ ଆସିଛି ଆମ୍ଭର ନିକଟେ। ଯେ ବଳ ଦର୍ପ ପାଇବ ଆଗେ ଦେବ ଆଣି ଭଗ୍ନୀକୁ ଆମ୍ଭର। ଚାଲ ହେ ଦୂଷଣ, ହେ ତ୍ରିଶିରା ଶୁଣ, ଚାଲ କରିବା ଶିକାର। ଚାଲ ହେ ଦୂଷଣ, ହେ ତ୍ରିଶିରା ଶୁଣ, ଚାଲ କରିବା ଶିକାର। ଅରଣ୍ୟ ମଧ୍ୟରେ ଖୋଜା ଯାଇ ତୁମେ ଭଲ ଦ୍ରବ୍ୟ ଆଣ ପାଶେ ମୋର। ଯାଅ ଯାଅ ସଦର, ଖାଇ ଶାନ୍ତ ହେବ ଭଗ୍ନୀ ମୋର। ଆମ୍ଭ ଗେଲି ଭଗ୍ନୀ ଖୁସି ମନେ ପୁଣି ଲଙ୍କାରୁ ଏਥੇ ଆସିଛି। ଆରେ ଆମ୍ଭ ଗେଲି ଭଗ୍ନୀ ଖୁସି ମନେ ପୁଣି ଲଙ୍କାରୁ ଏਥੇ ଆସିଛି। ମନ ଆନନ୍ଦରେ ଅରଣ୍ୟ ମଧ୍ୟରେ, ମନ ଆନନ୍ଦରେ ଅରଣ୍ୟ ମଧ୍ୟରେ ସେହି ଭ୍ରମଣ କରୁଛି। ଯାଅ ଯାଅ ସଦର, ଯାଅ ଯାଅ ସଦର, ଯୁଦ୍ଧ ହେବଣି ଭଗ୍ନୀକୁ ମୋରରେ।
ଭାଇ, ଏ ତ ଆମ ସୁପର କଣ୍ଠସ୍ୱର ଭଳି ଶୁଭାଯାଉଛି ଭାଇ।
ଦୂଷଣ, ଦେଖ ହେ ଦୂଷଣ, ଯାଇ ଶୁଭେ କେଉଁ ଶବ୍ଦ, ଶୁଭେ କେଉଁ ଶବ୍ଦ। ଦେଖ ହେ ଦୂଷଣ ମାନେ ଶୁଭେ କେଉଁ ଶବ୍ଦ, ଶୁଭେ କେଉଁ ଶବ୍ଦ। ନାରୀର ଚିତ୍କାର ପରି ଶୁଭେ ବନ ମତ ସେଇ ନାରୀ ବରରେ, ସେଇ ନାରୀ ବରରେ କି କାରଣେ କାନ୍ଦୁଅଛି ସେଥିରେ। ଆରେ ତାହାର ଚିତ୍କାର ଶୁଣି କମ୍ପେ ମୋର ଗାତ୍ର। ଆରେ ତାହାର ଚିତ୍କାର ଶୁଣି କମ୍ପେ ମୋର ଗାତ୍ର।
ଚାଲ ବିଭୀଷଣ, ଚାଲ ଶୀଘ୍ର ଦେଖିବା ନିକଟ।
ଆସ ଭାଇ।
ସୁପା, ତୁ କାନ୍ଦୁଛୁ ସୁପା? କଣ ହୋଇଛି? କାନ୍ଦୁଛ କାହିଁକି? ଦେଖ, ପ୍ରକାଶ କର।
ଭାଇ, ଏଇ ଦେଖ ଭାଇ, ଏଇ ଦେଖ।
ସୁପା, କିଏ ଛେଦିଲା ତୋ କର୍ଣ୍ଣନାସା? କିଏ ଛେଦିଲା ତୋ କର୍ଣ୍ଣନାସା? କି ଦୋଷକୁ ଦେଲା ଏଡ଼େ ଦୋଷା? ତୋତେ ଦଣ୍ଡ ଦେବାକୁ ମହିରେ, ତୋତେ ଦଣ୍ଡ ଦେବାକୁ ମହିରେ ହେଲା କେ ବଣଜ ଭର୍ଜନ ଗୋ ସାଧବୀ। ବିଷ ପିଲାକ ସ୍ନେହ କରି ଶିରା ପାତିଲାକ ମେରୁଗିରି। ଦେବାସୁର ନର ଗନ୍ଧର୍ବ ହୋଇଲେ, ଦେବାସୁର ନର ଗନ୍ଧର୍ବ ହୋଇଲେ, ତାକୁ ନ ଥଇବି ଏହୁର ସାଗ ସାଧବୀ। କୁହ, କୁହ ସୁପ, କିଏ ସେ ତୋର ନାସା କର୍ଣ୍ଣ କରିଛି ଛେଦନ?
ଶୁଣରେ ଭାଇ ତୁମେ ଦୁଃଖ ମୋହରା ଭାଇ, ସ୍ନାନକୁ ଯାଇଥିଲି ମୁଁ ଗୋଦାବରୀ
ପୁରା ଲୋ ସଞ୍ଜୀବନୀ ପୁରା। ଓହ ସୁପ, କିଏ ସେ ପାଷାଣ୍ଡ? କେଉଁଠି ତାର ବାସ ତାର? ସମ୍ମୁଖେ ପାଇ ପିଣ୍ଡକୁ ତାର କରିବି ଖଣ୍ଡ ଖଣ୍ଡ।
ସୁପ, ତୋ ଆଖିରେ କେବଳ ପାଷାଣ୍ଡ ଦେଇଅଛି ଲୁହ।
ଭାଇ,
କୁହ ସୁପ, କୁହ।
ସୁପ, ଇଏ ତୋତେ ଦେଲା ଏତେ ଦଣ୍ଡ।
ଭାଇ,
କହ ସୁପ, କହ।
ଅଯୋଧ୍ୟା ଦେଶର ଦଶରଥ ନରପତି ଭାଇ, ତାର ବିନି ପୁତ୍ର ବନ ବାସେ ଆସିଛନ୍ତି ସୀତା ଜନକ ଦୁଲାଳୀ। ତାଙ୍କ ସଙ୍ଗେ ଆସିଅଛି ଏକଇ ଯୁବତୀ। ସେହି ନାରୀ ପ୍ରେମେ ପଡ଼ି ଦେଲା ଏହି ଶାସ୍ତିରେ ଭାଇ ମୋର। ଭାଇ,
ସୁପ, କେଉଁ ପଥେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ବଧିବି ତାଙ୍କୁ ଏ ଧରାର ବକ୍ଷେ। କୁହ ସୁପ, କୁହ।
ସୁପ, ଚାଲ ସୁପ, ମେଟାଇ ଦବ ଆମ୍ଭରି ହସ୍ତ।
ଚଲ ସୁପ, ଦେଖାଅ ପଥ। ସମ୍ମୁଖେ ଯାଇ ପିଣ୍ଡକୁ ତାର କରିବି ଖଣ୍ଡ ଖଣ୍ଡ।
ଆସ ଭାଇ, ଆସ। ସେମାନେ ଏହି ପଥେ କରିଛନ୍ତି ବାସ। ହଁ ହଁ, କରିଛନ୍ତି ବାସ।
ଚାଲ ସୁପ।
ଚାଲ।
ସମ୍ମୁଖୀନ ଭାଇ, ମହାବିପଦ ସମ୍ମୁଖୀନ।
କଣ ମହାବିପଦ ସମ୍ମୁଖୀନ ଲକ୍ଷ୍ମଣ?
ଭାଇ, ମୁଁ ଫଳ ଧରି ଆସିବା ବେଳେ ଶୁଣିବାକୁ ପାଇଲି କେହି ଜଣେ ଆପଣଙ୍କୁ କରିବ ବିନାଶ।
ଲକ୍ଷ୍ମଣ,
ଭାଇ, ମୁଁ ଜାଣିଛି ଭାଇ, ସେ ରାକ୍ଷସୀ ନିଶ୍ଚୟ କିଛି ଅଘଟଣ ଘଟାଇବ ଭାଇ, ନିଶ୍ଚୟ କିଛି ଅଘଟଣ ଘଟାଇବ।
ଭୟ କାହିଁକି ଲକ୍ଷ୍ମଣ?
ଭାଇ,
ହସ୍ତେ ଥିଲେ ଧନୁର୍ବାଣ ମୋର,
ଭାଇ,
ସ୍ୱାମୀ,
ଭୟ ନାହିଁ ମୋହର କାହାକୁ। ଏହି କ୍ଷଣି ଯାଉଛି ମୁଁ ରାକ୍ଷସ ନିଧନେ। ହଁ ହଁ, ଏହି କ୍ଷଣି ଯାଉଛି ମୁଁ ରାକ୍ଷସ ନିଧନେ।
ଭାଇ।
ନା ସ୍ୱାମୀ, ତୁମେ ଯାଅ ନାହିଁ ସ୍ୱାମୀ, ତୁମେ ଯାଅ ନାହିଁ। ନ ଯା ହେ ଧନ, ମତେ ଏକା ଛାଡ଼ି କରି। ସ୍ୱାମୀ, ତୁମେ
ଏଇ ଯେ ଆସନ୍ତି ରାକ୍ଷସେ।
ଏଇ ଦେଖ ଭାଇ, ଏଇ ଦେଖ, ୟାର କୁବୁଦ୍ଧିରେ ପଡ଼ି ତାର ସାନ ଭାଇ ଲକ୍ଷ୍ମଣ ଦେଇଅଛି ଏହିପରି ଦଣ୍ଡ। ହଁ ହଁ, ଏହିପରି ଦଣ୍ଡ।
ତୋ ସେହି ଜଟିଆ ମୋ ଭଗ୍ନୀର ନାସାକୁ କରିଛୁ ଛେଦନ, ତୋତେ ଆଜି ରକ୍ଷା ନାହିଁ ମୋହର ହସ୍ତରୁ। ରେ ଜଟିଆ, ଜାଣି ନହୁଁ କୌଶଳ ଯେ ମୁହିଁ, ମୋର ଆଗେ କଥା କହୁ ବଡ଼ ଦମ୍ଭେ ତୁହି ତୃଗାଳ ହୋଇ ରେ, ଆଜି ରଣେ ଛଡ଼ାଇବି ତୋତେ ରେ।
ସତେ ଘଡ଼ଘଡ଼ି ତୁଲ୍ୟ କରୁ ରାଣୀରେ ତଳେ ପଡ଼ିବୁ ତୁ ମୁହଁ ମାଡ଼ି। ଘଡ଼ଘଡ଼ି ତୁଲ୍ୟ କରୁ ରାଣୀରେ ତଳେ ପଡ଼ିବୁ ତୁ ମୁହଁ ମାଡ଼ି।
ଜଟିଆ,
ଭଗ୍ନୀର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଏହି କ୍ଷଣି ଯମପୁରେ ଦେବୀ ପଠାଇ। ଯମ ପକାଇଣ ଲୁହା ଶିଙ୍କୁଳି ତତେ ନେବାରେ ଘୋଷାଡ଼ି ଘୋଷାଡ଼ି।
ତୋତେ
କାହିଁ ପାଇଁ ଦେଖାଉଛୁ ତୁ ବଡ଼ପଣ, ଏକ ସରେ କରେ ତୁହି ହେବୁ ପତନ।
ଜଟିଆ,
ଶ୍ୱାନ ଶୃଗାଳ ଗୃଧମି ଶିକରି ଆଜ ଭକ୍ଷିବେ ମାଂସକୁ ତୋହରି।
ଜଟିଆ,
ରେ ରେ ପାପିଷ୍ଠ ରାକ୍ଷସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଦେଖା ତୋର ଶକ୍ତି।
କଣ କଲୁ ରେ ମାନବ ଜଟା? ଚାହୁଁ ଚାହୁଁ ମୋ ଆଖି ଆଗରେ ମୋ ଭାଇଙ୍କୁ କରିଲୁ ତୁ ହତ୍ୟା। ହୃଦୟ ବିଦାରିତ ହୁଏ ଦେଖି ଭାଇର ମରଣ। ବିନା ଦୋଷେ ଭଗ୍ନୀର ନାସା କର୍ଣ୍ଣ କରିଲୁ ଛେଦନ। ମରିବୁ ଏ ତ୍ରିଶିରା ଦେବ ତୋତେ ଆଜି ଜିଅନ୍ତା ସମାଧି।
ଓ ସୂର୍ପଣଖା ଭାଇ ତୁହି, ନାମ ତ ତ୍ରିଶିରା, ଏହି କ୍ଷଣି ଶିରଚ୍ଛେଦ କରି ପାଷାଣ୍ଡ।
ଆଉ ନାହିଁ ପରିତ୍ରାଣ, କରିବି ତୋତେ ଭକ୍ଷଣ, ରକ୍ଷା କେ କରିବ ଆଜି ହସ୍ତୁ ମୋହର।
ସତେ
ଆଉ ନାହିଁ ପରିତ୍ରାଣ, କରିବି ତୋତେ ଭକ୍ଷଣ, ରକ୍ଷା କେ କରିବ ଆଜି ହସ୍ତୁ ମୋହର। ଛାତି କରି ଫାଡ଼ ଫାଡ଼ ଚୋବାଇବି ହାଡ଼ ଗଡ଼, ସଡ଼ ସଡ଼ ପିଇବି ତୋର ରୁଧିର।
ସତେ
ଖାଇବି ଷଣ୍ଢା, କେଣେ ଯିବୁ ଆରେ ମେଣ୍ଢା, ଷଣ୍ଢ ଆଗେ ପଡ଼ିଅଛୁ ଆରେ ବର୍ବର। କରି ଆଜି ରଣ ଭଣ ଭାଙ୍ଗି ଦେବି ତୋର ଟାଣ, ମରଣକୁ କିମ୍ପା କଲୁ ତୁହି ବରଣ।
ଆରେ ଯା ଯା ପଳା ପଳା ଘରକୁ ରେ, ନହିଲେ ଭୋଗିବୁ ଭଗ୍ନି ଦଶାକୁ। ଆରେ ଯା ଯା ପଳା ପଳା ଘରକୁ ରେ, ନହିଲେ ଭୋଗିବୁ ଭଗ୍ନି ଦଶାକୁ। ରାକ୍ଷସ କରୁଛୁ ଟାଣ, ତୁହି ଯିବୁ ଯମର ସଦନ।
ମତେ ମାରିବୁ ଜଟାଧାରୀ।
ଭଗ୍ନି ପ୍ରେମ ସୁଖ ପାଇ ଯାଇଛି ରେ, ମୁଣ୍ଡ ଛିଣ୍ଡି ଭୋଗିବୁ ଦୁର୍ଦଶାକୁ। ତୁମକୁ ମାରିବା ପାଇଁ ମୁହିଁ ଆସିଛି ବନକୁ ଧାଇଁ। ତତେ ମାରିଲେ ତୃପତି ହୋଇବି ରେ ସିଂହ ଯେପରି ମାରଇ ଶଶାକୁ। ଜୀବନରେ ଯେବେ ଅଛି ଆଶା, ମୋର ପାଦରେ ଶରଣ ପଶ। ଯେବେ ଯୁଦ୍ଧ କରିବାକୁ ଇଚ୍ଛାରେ, ଶୀଘ୍ର ଉତ୍ତୋଳନ କର ଅସ୍ତ୍ରକୁ। ରେ ରେ ପାପିଷ୍ଠ ରାକ୍ଷସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଯା ଯା ରେ ରାକ୍ଷସ, ଭାଇ ପାଶେ ତୋର।
ନିର୍ବୋଧ ମାନବ, ନ ଜାଣି କାଳକୂଟ ସର୍ପକ୍ଷକୁ କରିଲୁ ଧାରଣ। ଜାଣି ନାହୁଁ ମୂର୍ଖ, ଏ ବନର ଅଧୀଶ୍ୱର କିଏ? ବିନା ଦୋଷେ ମୋ ଭଗ୍ନୀର ନାଶ କର୍ଣ୍ଣ କରିଛୁ ଛେଦନ। ରାକ୍ଷସ କୂଳକୁ ଯେଉଁ ଅପମାନ କରିଛୁ, ତାର ପ୍ରତିଫଳ ତୋତେ ଭୋଗିବାକୁ ପଡ଼ିବ।
ରେ ରେ ପାପଚାରୀ ନିଶାଚର, ଗୋଟାଏ ବ୍ୟଭିଚାରିଣୀ ଭଗ୍ନୀକୁ ଶିକ୍ଷାରେ ପଡ଼ି ଆସିଅଛୁ ରାମ ସାଙ୍ଗେ କରିବୁ ସମର। ରେ ରେ ରାକ୍ଷସ, ମୃତ୍ୟୁ ତାର ହେଲା ସନ୍ନିକଟ, ଏଇକ୍ଷଣି ପଠାଇବି ପ୍ରେତପତିପୁର।
ସମରେ ପତଙ୍ଗ ମନେ ବହି ଗର୍ବ ଅଙ୍ଗ ଭଙ୍ଗୀ କରୁ କେତେରେ।
ସତେ
ସମରେ ପତଙ୍ଗ ମନେ ବହି ଗର୍ବ ଅଙ୍ଗ ଭଙ୍ଗୀ କରୁ କେତେରେ। ବେଙ୍ଗ ହୋଇ ତୁଇ ଭୁଜଙ୍ଗ ନିକଟେ ଛାଇ ଦେଖାଉଛୁ କେତେରେ। ସମରେ ପତଙ୍ଗ ମନେ
ସତେ।
ରେ ରେ ମୂର୍ଖ, ମୋର ବିଭଉଣୀର ନାଶ କର୍ଣ୍ଣ କରିଛୁ ଛେଦନ।
ଆଉ କହନା, ଆଉ କହନା, ବୃଥା ବାକ୍ୟ ହୃଦୟ ମୋର ଦହନା। ଆଉ କହ, ଭାଇମାନେ କଲେ ଟାଣ ଗଲେ ଯମର ଭୁବନ।
ସମର। ମହିରେ ପଡ଼ିବୁ କରି ସାରନା ଆଉ କହନା। ଗର୍ବ ଖର୍ବ ହେବ ତୋର, ଭାଙ୍ଗି ଦେବି ଏକାତର। ଅନଙ୍ଗ କହେ ନ କର ଭାବନା ଆଉ କହନା। ରେ ରେ ଅବତୀର୍ଣ୍ଣ ରାକ୍ଷସ, ନ କରୁ ପ୍ରଳାପ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
କୁଆଡ଼େ ଗଲେ, କୁଆଡ଼େ ଗଲେ? କହିଲେ ଟେକି ପକେଇବେ ବୋଲି କୁଆଡ଼େ ଗଲେ? ଆରେ ସେ ତିନି ଭାଇ ଯାକ ତମ ତମ ହେଇକି ଆସିଲେ ହାରି। କହିଲେ ଆଗରେ ଯୁଦ୍ଧ ହବ, ମହାନ ଯୁଦ୍ଧ। ମୁଁ କହିଲି ହଉ, ଯଦି ମହାନ ଯୁଦ୍ଧ ହଉଛି ହଉ, ମତେ ତମ ସାଥିରେ ନିଅ, ମତେ ନ ନେଲେ ତମେ କୋଉ କାମ କରିପାରିବନି। ସେ କହିଲେ ନା ଆମେ ଆଗରେ ଯାଉଛୁ, ତୁ ଅସ୍ତ୍ର ଧରିକି ଆ। ଆଉ ମୁଁ ଏଠି ଭଲରେ ଅସ୍ତ୍ର ଧରିକି ଆଉଛି, ଏଇ ତ ଗୋଟିଏ ଦେଖା ଯାଉନାହାନ୍ତି, କୁଆଡ଼େ ଗଲେ? ଟିକେ ଡାକିଦବା। ବଡ଼ ବାବୁ, ନା ନା, ଆଙ୍କୁ ଶୁଭା ଯାଉନି। ସାନ ବାବୁଙ୍କୁ ଡାକିଦବା। ଓ ସାନ ବାବୁ, ଆଉ ଟିକେ ବଡ଼ ବଡ଼ ପାଟି କଲେ କାଳେ ଓ ମାରିପାରନ୍ତି। ମଝିଆ ବାବୁ, ଏରା କୁଆଡ଼େ ଗଲେ କିରେ? ଆଉ ମରା ମରିକି ପଡ଼ିଛନ୍ତି କିରେ? ଅ ହଉ, ଏତେ ବାଟ ତ ଆଇଲିଣି, ଆଉ ଟିକେ ଆଗକୁ ଯାଇ ଖୋଜିଦବା, କାଳେ ଏଇ ଜାଗାରେ କୋଉଠି ଯୁଦ୍ଧ କରି ପଡ଼ିଥିବେ, ତାଙ୍କ ଉଠାଉଠି କରିକି ଟେକିକି ନେଇକି ଯିବି ହାରି। ଆଉ ହଉ, ଟିକେ ବଜେଇ ଦେଲା, ବଜା। ଏଇଠି କଣ ଗୋଟେ ହାଇବା ଗାଡ଼ି ରଖିଲା ଲେଖା ପଡ଼ିଛି। ଓ ତମେ କିଏ ଏଇଠି? କଣ ମୋ ଜଙ୍ଗଲ କି ମୋ ଜଙ୍ଗଲରେ ଶୋଇଛି ଏ? ହେଇଟି ତମେ କିଏ? ଏଟା କାଲାଟା କିରେ? ଓ ଓ ହେଇଟି ଶୁଣୁନା, କଣ ଧରିବି, କଣ ଧରିବି? ମୁଁ ତ ଧରିବା ପାଇଁ ଅଛି ସମସ୍ତିଙ୍କର, ଆଉ ସମସ୍ତିଙ୍କର ଧରିବି। ହଉ ହଉ, ତମେ ଯିଅ ପାଖରୁ ଯାଇକି ଟିକେ ଉଠେଇ। ହଉ ବଜେଇଲ ଟିକେ। ରେ ଇଏ କଣ ଆମ ବଡ଼ ବାବୁ? କଣ ଏମିତି ଗୋଡ଼କୁ ଏମିତି କଣ ଛାଡ଼ିକି ପଡ଼ିଛ? ତମର ଲାଜ ମତ ନାହିଁ କି? ଏଇଟା କେତେ ଦର୍ଶକ ବନ୍ଧୁ ଦେଖୁଛନ୍ତି, କାଳେ ମେସିନ୍ ଏକା ଦେଖା ଦେଖି କରିଦେଲେ ତମକୁ ଖରାପ ଲାଗିବନି? ହଉ, ଯଦି ଶୋଇଛ ତମକୁ ମୁଁ ଉଠେଇ ଦେବି, ମୁଁ ତମ ପ୍ରିୟ। ଯଦି ଖାଉଛି ତମର ଗୁଣ ଗାଇବି ନା ଆଉ। ହଉ ଉଠ ଉଠ, ଆମେ ଯିବା, ଉଠ। ଆରେ ଇଏ କଣ ମରି ଯାଇଛନ୍ତି? ଆଙ୍କୁ କିଏ ମାଇଲା? ଭଲ ହେଇଛି ମରିଛି। ଆରେ ମତେ କଣ ମୋ ବୁଦ୍ଧ ଗୋଇଠା ମାରୁଥିଲା?
ଏମିତି ପଡ଼ିଥା, ତତେ ମୁଁ ଉଠେଇବିନି। ପୋକ ତାଲୁ ବାଲୁ ହେଇଗଲେ ବି ମୁଁ ତତେ ଟଚ୍ କରିବିନି, ଏମିତି ପଡ଼ିଥା। ହଉ, ଇଏ ତ ମିଳିଗଲେ। ସାନ ବାବୁ କୁହାଗଲେ? ସାନ ବାବୁଙ୍କୁ ଖୋଜିବା ପରେ ପଡ଼ିବ। ଆରେ କି ପର୍ବତ ଲେଖା ମୁଁ ଉଠିକି ଗଲି କିରେ? ମୁଁ ଏମିତି ଗୋଟେ ଲୋକଟେ, ଆଉ ମୁଁ ଯିବିନି ଫେରେ। ଏଇଟା କିଏ ଗୋଟେ ପଡ଼ିଛି କିରେ? ଆଁ, କିଏ ଘୁଗୁଡ଼ି ମାରୁଛି କିରେ? ଫେରେ ମୋ ଜଙ୍ଗଲରେ ପଶିକି ମତେ ଘୁଗୁଡ଼ି ମାରିକି ଯିବ? ଏରେ ଶାସ୍ତର, ଏଇଠି ତମେ କିଏ? ଇଏ କମ ସାନ ବାବୁ ନେଖା ଦେଖା ହଉଛି। ହେଇଠି ସାନ ବାବୁ, ତମର ଟିକେ ନା ପେଷ୍ଟିଟି ନାହିଁ। ଆରେ ଆମର ଏମିତିଆ କେମିତିଆ ମହଲାରେ କେତେ ସଜ ପଲଙ୍କ ପଡ଼ିଥବ, ଶୋଇଲେ ହବନି? ଏଇଠି ଗୋଟେ ପୋକୁସୁକା ନଟି ଏମିତି ପଡ଼ିଛନ୍ତି, ମତେ ନିଜକୁ ଖରାପ ଲାଗୁଛି। ହଉ, ଉଠିଲା ଉଠିଲା, ଆମେ ଯିବାରେ। ଉଠ ଉଠ ଉଠ। ମୋ ସାନ ବାବୁ ମରିଗଲା ରେ। ମତେ ଆଉ ସକାଳୁ କିଏ 11 ଟଙ୍କା ଦବ ରେ? ମୁଁ ବରା ଘୁଗୁନି ଖାଉଥିଲି, ମତେ ସକାଳୁ ସକାଳୁ ଦଉଥିଲ, ଏମାନେ ଦବାର ଆଉ କିଏ ନାହାନ୍ତି। ଏଇଠି ସାନ ବାବୁ, ତମକୁ କିଏ ମାଇଲା କହିଲା, ମୁଁ ତାର ଠିପି ଜାମ୍ କରିଦେବି। କହୁନ କିଏ ମାଇଲା? ଇଏ ତ ମରିଯାଇଛି, ଆଉ କଣ କହିପାରିବ? ମଝିଆ ବାବୁ କୁଆ ଗଲେ? ସିଏ ଟାଉଟରାଟା, ତାକୁ ନ ଖୋଜେ ଚଳନ୍ତା ଯେ। ରାଜାଙ୍କର ଖବର ନହେଲେ ବେକ। ହଉ, ଖୋଜିଦବା ଖୋଜିଦବା। ହଁ, ଆରେ ମଝିଆ ବାବୁ କାହିଁ ଏଠି ଦେଖା ଯାଉନାହାନ୍ତି କିରେ? ଆଉ ଯିଏ ମାରିଛି ତାକୁ ପୁତାପୁତି କରିଦେଲା କିରେ? ଓ, ମୋ କାମ ବି ସହଜ ହେଇଗଲା। ଆଉ ତମେମାନେ ଶୋଇଥା, ତମକୁ ଯିଏ ମାରିଛି ଅସ୍ତ୍ରଟା ନ ବାହାର କଲେ ଆଉ କହିହବନି। ଏଇଟା ମହାରାଜା ଦେଇଛନ୍ତି, 6 ରାଉଣ୍ଡ ଗୁଳି ପୁରେଇକି ଆଣିଛି, ଏମିତି ପେଲି ଦେବି ପୁଟାନ୍ତି ବାହାରି ପଡ଼େ ତାର। ଆଉ ତମେ ପଡ଼ିତ, ତାକୁ ମାରିଦେବି, ସବୁ ଯାକୁ ଟେକି ନେବି। ହେଲା, ଖୋଜିଦବା। ଏଇଠି କିଏ ଗୋଟେ ବସିଛି, କଣ କେନ୍ଦୁ ଖୁଟା ନା ବସିଛି?
ଧରି ପକା, ଧରି ପକା।
କଣ ଧରିବି? ଧରିବା ପାଇଁ ପରା ନାହିଁ ଏଠି କିଏ। ଆରେ ମୋର କଣ ଏତିକି ଏତିକି, ତାର କଣ ଏତେ ଗୁରେ? ହଉ, ଯିଏ ବସିଛ ଡାକିଦବା ଡାକିଦବା। ହେଇଠି ଶୁଣିଲା, ଇଆଡ଼େ ଟିକେ ଅନଉନା। ଏଇଟା କାଲାଟା କିରେ? ଡାକି ଡାକି ମୋ ତଣ୍ଟିଆଡ଼େ ଶୁଖିଗଲାଣି। ହେଇଠି ପୁଅ, ତମେ ଯିଏ ହୁଅ। ହଁ ହଁ, ରେଡ଼ି ପୁଅ, ଠିକ ଅଛି। ଏଇଟା ନା 3 ଗଲା ଆସିକି ମୁହଁ ଫେସ୍ ଫାସ୍ କରିବ, ନହେଲେ ଫୁଟେଇ ଦେବି। କୁଆଡ଼େ ଗଳିଛ ମୁଁ ନିଜେ ବି ଜାଣିପାରିବିନି। ଗଣିଦବା। 1, ମୋଠୁ କିଏ ଇଂଲିଶ ପଢି ଜାଣିଛି ଅଧିକ? ପାଟି କର। 2। ଆରେ ଜୀବନକୁ ଲୋଭ ନାହିଁ ତାହେଲେ। ପୁଅ 3। ବଢିଆ ସୁନ୍ଦରିଆଟେ ହେଇଛି ରେ। ଉଠିଲା। Stand up, stand up, stand up. ହେଇଟି ତମେ କିଏ?
ତମେ କିଏ?
ମୁଁ ଏ ଜଙ୍ଗଲର ରାଜା। ମୋ ନାମ ହେଲା ଟୁଙ୍ଗୁରୁ ବୁଳା। ରାତିରେ କରିବି ଖେଳ। What is your name? What is your name? ଏଇଟା ତ ଜଙ୍ଗଲରେ ରହୁଛି, ଏକ ପଢାପଢି ଜାଣିଥିବ ନା? ପଢାପଢି ଜାଣିନି, ଆକୁ ଓଡ଼ିଆରେ ପଚାରିବା। ହେଇଟି ତମ ନାଁଟା କଣ କହିଲା?
ତୁମେ ଏଠାରେ କଣ କରୁଛ?
ମୁଁ ଏଇ ଜଙ୍ଗଲ ରାଜା। ସେ କହୁଛି ତମେ ଏଠାରେ କଣ କରୁଛ? ଭଲରେ କଥା ନା କହ।
ମୋ ନାଁ ଦାଶରଥି।
ଆମେ କୋଉ ଦାଶରଥି କି ଫାସରଥି କି ଚିହ୍ନିନୁ। ତମ ପପର ନା କହିଲା?
ସୂର୍ଯ୍ୟବଂଶୀ।
ପୁଣି ତ କହିଲାନି ମୁଁ ଦିବ୍ୟ ବଂଶୀ। ଆମେ କୋଉ ଦିବ୍ୟ ଜାଣିନୁ। ଦେଖି ଦେଖି କହିଲୁ, ଯୋଉଥିରେ ଅଣ୍ଡା ପାଉଛୁ, ଯୋଉଥିରେ ଛତୁଆ ଗୁଣ୍ଡ ପାଉଛୁ। ଅଙ୍ଗନବାଡ଼ି, ଅଙ୍ଗନବାଡ଼ି, ଅଙ୍ଗନବାଡ଼ି।
ରଘୁପତି।
ରଘୁପତି, ରଘୁପତି ନା ଡିଲର୍ସପତି ନା ଚାପତି? ଆରେ ଏମାନଙ୍କୁ ମାଇଲା କିଏ?
ତୁମେ ମାରିଛ।
କହିଲା ଦେବୀ ବେଣ୍ଟୁଆ ପାହାର ହରିବୋଲ ହେଇଛି। ମୁଁ ଆଙ୍କ ପିଏ। ଇଏ କହୁଛି ନା ମୁଁ ମାଇଲି। ଭଲରେ କହ, କିଏ ମାଇଲା?
ମୁଁ ମାରିଛି।
ତୁ ମାରିଛୁ? କାହିଁକି ମାଇଲୁ?
ସେମାନେ ଭୁଲ କଲେ।
ଭୁଲ କଲେ, ଭୁଲ କଲେ ଭଲ ମାରିଛୁ ଯେ, ଦେଖି ଚାହିଁକି ମାରିଥାନ୍ତୁ ନା। ଆଉ ତାଙ୍କର ଜଣେ ପ୍ୟାଣ୍ଟ ଫାଟି ଯାଇଛି, ଗୋଟେ ଅବାଗିଆ ଦେଖାଯାଉଛି। ଆଉ ସୁପର୍ଣ୍ଣରେଖା ଭଉଣୀ ନାକଟା କିଏ କାଟିଲା?
ମୋର ଭାଇ ସାନୁଜ ଲକ୍ଷ୍ମଣ।
ଆରେ ନଖଣି କିଏ କିରେ ଗୋଟେ ଅଛି ଏଇଠି ନଖଣି, ସିଏ ଯଦି କାଟିଲା ତୁ କଣ କରୁଥିଲୁ? କଣ କରୁଥିଲୁ କହ? ତୁ ଜାଣିଛୁ ମୁଁ କିଏ?
ତୁମେ କିଏ?
ମୁଁ ଆରେ ରେ ମୂର୍ଖ ଜଟିଆ। ମୁଁ କଣ କରୁଛି? ମୂର୍ତ୍ତି ଦେବି ଯେ ନା ମୁଁ କଣ କରୁଛି? ଆରେ ଖଟୁଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ।
ଆଚ୍ଛା, ତୁମେ ତ ତୁମ ବସ୍ତ୍ର ସମ୍ଭାଳି ପାରୁନ, ଯୁଦ୍ଧକୁ ଆସିଛ କଣ ପାଇଁ?
କଣ ଯୁଦ୍ଧ କରୁଛୁ? ମୁଁ ଜାଣିନି ଭାବୁଛି ପା, ଜାଣିନି ମୁଁ। ଆଁ କଣ ଗୋଟେ ତଳୁଆ ଲାଗିଲା ମତେ। ଆଁ ତଳୁଆ କଣ ଲାଗିଲା ଦେଖି?
ଆଗେ ତୁମ ବସ୍ତ୍ର ସମ୍ଭାଳ, ତାପରେ ଯୁଦ୍ଧ କରିବ।
କୋଉ ବସ୍ତ୍ର? କୋଉ ବସ୍ତ୍ର?
ଧରି ପକା, ଧରି ପକା।
ଏଇଠି ମୁଁ ଟିକେ ମାନେ ହାଡୁଆ ଲୋକ ତ, ପ୍ୟାଣ୍ଟ ରହୁନି। ମହାରାଜା କହିଛନ୍ତି ପ୍ୟାଣ୍ଟ ଦେବେ ବୋଲି ଯେ, ଆଉ 2 ବର୍ଷ ଲାଗିବ। ଆରେ ଯାହା କଲୁ କଲୁ ନା କଟା କାଟିଲୁ। ଆରେ କେତେ ତ ପାଟ ଥିଲା, କାନଟା କାଟି ନଥିଲେ ହେଇନଥାନ୍ତା, ଆହୁରି ଯାହା କାଟିଲେ ଚଳିଥାନ୍ତା। ଆରେ ଯାହା କଲୁ କଲୁ ନା କଟା କାଟିଲୁ, ଆଉ କାନଟା କାଟିଲୁ କିସ ଭାବିରେ? ଆରେ ରେ ଇଆଡ଼େ ପ୍ୟାଣ୍ଟ ଧରିବି ନା ଇଆଡ଼େ ଗୀତ ଗାଇବି, ମୁଁ ନିଜେ ବି ଜାଣିପାରୁନି। ହଉ ଧରି ଚଳିଦେବା। ଆଉ ଆରେ ବାଘ ଘରେ ଗଲୁଣୁ ପଶି, ଭାବିଛୁ କି ଖସି ଯିବୁ କି? ଆଉ ମୁଁ ଅଟେ ଟୁଙ୍ଗୁରୁ କରିଦେବି ଘୁଙ୍ଗୁରୁ, ପୁଅ ଏକାଥରେ ଖୁଳ କରିଦେବି ରେ, ଖୁଳ କରିଦେବି। ଆଉ ମୁଁ ଅଟେ ଟୁଙ୍ଗୁରୁ କରିଦେବି ଘୁଙ୍ଗୁରୁ, ଆଉ ଅସ୍ତ୍ର ଦେଖିଲେ ତୁ ଯିବୁ ଡରିରେ। ଆରେ ରେ ମୂର୍ଖ, ଜଟା କାଟି ନଣ୍ଡା କରିଦେ, ନଣ୍ଡା କରିଦେବି। ପୁଅ ଯୁଦ୍ଧ ଜାଣିଛୁ?
ତୁମେ ଯୁଦ୍ଧ ଜାଣିଛ?
ହଁ, ଡବୁଲ ଡବୁଲ ଜାଣିଛି, ଖୁସ୍ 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 କରି ଜାଣିଛି। କହିଦେବି, ବତେଇଦେବି ତ ଜାଣିନଥିବୁ। ଆଉ ଇଂଲିଶ ପାଠ ପଢିନି, ତୁ କଣ ଜାଣିବୁ? ଶିଖେଇ ଦେଉଛି ରହ।
ମାଇଲେ ଝିଅ ପିଲା ଅଛନ୍ତି ଏଇଠି। ଦେଖିବୁ ଫାଷ୍ଟ ଯୁଦ୍ଧ। ଏଇଟା ଯୋଉ ମୋବାଇଲ ଦେଖୁନୁ, double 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 one ବାହାରୁଛି। ଆଉ ଗୋଟେ ଯୁଦ୍ଧ ଜାଣିଛୁ? 2 ନମ୍ବର। ଆଉ ଗୋଟେ 3 ନମ୍ବର ଯୁଦ୍ଧ ଜାଣିଛୁ? ଏଇଟା ଛିପ ପକାଇ। ଆଉ ଗୋଟେ ଯୁଦ୍ଧ ଜାଣିଲେ ଡରିକି ପଳେଇବୁ ତୁ। ଦେଖିବୁ, ଦେଖେ।
ତୁମେ ତାହେଲେ ଯୁଦ୍ଧ କରିବ?
ଏ ପାଖରେ କୋଉଠି ମେଡିକାଲ ହେକା ଅଛି ନା ନାହିଁ ତମର? ଅବାଗିଆ ଜାଗାରେ ବାଜିଗଲା। ଯୁଦ୍ଧ ଜାଣିଛୁ? ଉଠା ଚାଲ, ଯୁଦ୍ଧ ଉଠା।
ତେବେ ଆଗେଇ ଆସ।
ଆସ। ମୁଁ କୋଉଠେ? ଏଇଟା ତ ଆମ ଗାଁ ଲେଖା ଲାଗୁନି। ତମର କଣ ଫୁଟିଲା? ଆଁ, କାଇଁ ମୁଁ ଭାବିଲି ମୋର ଫୁଟା ଫୁଟି ହେଇଗଲା କିରେ। ଆଉ ତମେ କହୁଛନ୍ତି, ତମ ନାଁ ଭଲରେ କୁହ କଣ?
ମୋ ନାଁ ଶ୍ରୀରାମ।
ଶ୍ରୀରାମ, ହଁ, ଚରଣିଆ ବୁଢା କହୁଥିଲା ଶ୍ରୀରାମ। ହେଇଟି ପ୍ରଭୁ, କଣ କହିବି ତ ପାଟିରେ ଜଣା ପଡୁନି। ମୋର ଭୁଲ ହେଇଯାଇଛି ପ୍ରଭୁ।
କଣ ପାଇଁ?
ଆଁ, ଏଇଟା ପାଇଁ ନା କଣ ପାଇଁ? ଏଇଟା ପାଇଁ ମତେ କ୍ଷମା କରିଦିଅ।
ହଉ, ଯାଅ ଯାଅ, ମୁଁ ତୁମକୁ କ୍ଷମା କରିଦେଲି।
ନା, ଏମିତି ନୁହଁ। ପ୍ରଥମ ଶ୍ରେଣୀ ପିଲା ନ ଯାଉ ଯାଉ, ମୁଁ ତାଙ୍କୁ କ୍ଷମା କରିଦେଲି, ଏମିତି ନୁହଁ। ଟିକେ ପ୍ୟାର ସେ ଏମିତି ତ ମୁଁ ଏମିତି ନଇବି, ତମେ ଦେଖେଇଦବ। ଯାଉ ଯାଉ, ତମ କ୍ଷମା, ମୁଁ ଯାଉଛି।
ହଉ, ଯାଅ ଯାଅ, ମୁଁ ତୁମକୁ କ୍ଷମା କରିଦେଲି।
ଏଇଠି ମୁଁ ବି ତମକୁ କ୍ଷମା କରିଦେଲି।
କଣ ପାଇଁ?
ପ୍ୟାଣ୍ଟର ଖସା ଧରିବି ନା କଣ ଖସେଇକି ରଖିଦେବି? ଏଇଠି ଯାଉଛି, ନମସ୍କାର, ଗୁଡ ନାଇଟ୍।
ସମସ୍ତ ଅସୁରେ ହୋଇଲେ ନିଧନ। ତେବେ ଯାଇ ଦେଖେ ଲକ୍ଷ୍ମଣ ସୀତାକୁ ନେଇ କେଉଁଠି ରଖିଛି।
ଲଙ୍କେଶ୍ୱର ଦଶାନନଙ୍କର, ଲଙ୍କେଶ୍ୱର ଦଶାନନଙ୍କର, ଲଙ୍କେଶ୍ୱର ଦଶାନନଙ୍କର।
ଜୟ ଜୟ ଜୟ।
ସୁଖ ଶରଣ ମହାରାଜ, ଭାତା ବଳେ ହୋଇଛି ମୁଁ ଅଜୟ ମୋର। ମହାରାଜ, ନାଦ ଘାତେ ପୃଥିବୀ ହୁଏ କମ୍ପମାନ, ବିଶ୍ୱ ଅସ୍ତ୍ର କରିଲେ ଝଙ୍କାର, ହୁଅନ୍ତି ଦେବତା ସମାଜ ମହାରାଜ, କିନ୍ତୁ ଆଜି କିମ୍ବା ବାମ ବାହୁ ବାମ ନେତ୍ର ସ୍ଫୁରେ ଘନ ଘନ। ଏ ପେଚକଟା ସମ୍ମୁଖରେ ଦେଉଅଛି ରାମ। ମାଂସ ମାଂସ ଧରି ରୁଦ୍ର ପକ୍ଷୀ ଉଡୁଛି ଆକାଶେ।
ମହାରାଜ,
ଏ କଣ, ଏ କଣ ଅମଙ୍ଗଳ ସୂଚନା ମାନ, ମନେ ମୋର ହେଉଛି ସନ୍ଦେହ।
ମହାରାଜ, ଏ ତ ଅମଙ୍ଗଳ ସୂଚନା ମହାରାଜ, ଏ ତ ଅମଙ୍ଗଳ ସୂଚନା।
ନାଇଁ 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 ନାଇଁ, କିଏ କିଏ ସେ ଜନ୍ମିଛି ଏ ତ୍ରିପୁର ମଧ୍ୟରେ? ଏ ବିଂଶ ବାହୁ ରାବଣର କରିବ କରିବ ଅମଙ୍ଗଳ ସାଧନା। କିଏ ଶୁଭ କହ ଶୁଭ, ଅଛି କିମ୍ପା ତୋର ଅକୁଳ କନ୍ଦନ?
ଏଇ ଦେଖ ଭାଇ, ଏଇ ଦେଖ।
ନାଇଁ ନାଇଁ ନାଇଁ, କୁହ କୁହ ସୁପ, କିଏ ତୋର ନାସା କର୍ଣ୍ଣ କରିଛି ଛେଦନ? ଏ କି ଆଚମ୍ବିତ ଲାଗଇ ଚକିତ, ଏ କି ବିପରୀତ ହେଲା? ଏ କି ଆଚମ୍ବିତ ଲାଗଇ ଚକିତ, ଏ କି ବିପରୀତ ହେଲା? କିବା ରୋଗ ବାଧିଥିଲା ତୋ ଦେହରେ, ନାସା ଶ୍ରବଣ ଛିଣ୍ଡିଛି, ଦାତା ଦେଇଛି ବର, ଭଲ ଭାବେ ଚିହ୍ନି କର ଦାତା। ଏ ଅଶ୍ୱିନୀ କୁମାର ରାଜ୍ୟ ମୋର କିମ୍ପା ଔଷଧ ନତେ? ଏ ଅଶ୍ୱିନୀ କୁମାର ରାଜ୍ୟ ମୋର କିମ୍ପା ଔଷଧ ନତେ? ଗୁରୁ ବୃହସ୍ପତି ଶୁକ୍ର ତେଜ ଅଛି କିମ୍ପା ମତେ ନ କହିଲା? ନବଗ୍ରହକୁ କାଟି ସାନ ସୁଗାଳରେ ଦେବୀ ବାନ୍ଧିଲ ନବ। ଓହ ସୁପର୍ଣ୍ଣରେଖା, ଏତେ ବଡ଼ ଦଶା ଦେଇଛି କେଉଁ ପାଷାଣ? ଏ କୁହ ସୂର୍ପଣଖା ଏତେ ବଡ଼ ଦଶା ଦେଇଛି କେଉଁ ପାଶା? ଜାଣି ଶୁଣି କିଏ ଅହି ରାଜମୁଖେ ହସ୍ତକୁ ତାର ଭରିଛି? ଶୀଘ୍ର କୁହ ଭଉଣୀ, ବଳି ଦେବି ତକ ମୋହି ଆଣିଲ।
ତେବେ ଶୁଣ ଭାଇ,
ଓହୋ ଶୁଭ,
ଭ୍ରମଣ ଇଚ୍ଛାରେ ମୁହିଁ ପଞ୍ଚବଟୀ ଗଲି। ଶ୍ରୀରାମ ଲକ୍ଷ୍ମଣ ବିନି ଭାଇଙ୍କୁ ଦେଖିଲି ରେ ଭାଇ, ଭାଇ ମୋର। ବନବାସୀ ଆସି ଦିନ କାଟୁଛନ୍ତି ପୁଣି ସୀତା ଜନକ ଦୁଲଣୀ।
ଓହୋ ଶୁଭ, ତୋ କହିପାରିବୁ ଭଉଣୀ, ସେ ଦୁଇ ଭାଇଙ୍କର ବାସସ୍ଥାନ କେଉଁଠି?
ଅଯୋଧ୍ୟା ଦେଶର ଦଶରଥ ନରପତି। ତାର ବିନି ପୁତ୍ର ବନ ବାସୀ ଆସିଛନ୍ତି ସୀତା ଜନକ ଦୁଲଣୀ। ଭାବିଲି ନର ଦୁଇଙ୍କୁ କରିବି ଭକ୍ଷଣ। ସେହି ନାରୀକୁ ନେଇଣ ଦେବୀ ମୋ ସଦର ଭାଇ ମୋର। ଭାଇ।
ଯାଅ ଭଉଣୀ, ନିର୍ଭୟରେ ଯାଅ ରାଜପ୍ରସାଦକୁ। ଏଇ ମୁହୂର୍ତ୍ତରେ ପଞ୍ଚବଟୀ ବନକୁ ଯାଇ ସୀତା ତାକୁ କରିବି ମୋର ଅର୍ଦ୍ଧାଙ୍ଗିନୀ।
ଭାଇ, ଯେପର୍ଯ୍ୟନ୍ତ ସେଇ ଦୁଇ ଭାଇକୁ ନ ମାରି ଆଣିଛୁ ସୀତା, ସେଇ ପର୍ଯ୍ୟନ୍ତ ଯାଏ ମୋର ଅନ୍ନ ଜଳ ରହିଲା ନିଷେଧ, ହଁ, ରହିଲା ନିଷେଧ।
ଯାଅ ସର୍ପ, ନିର୍ଭୟରେ ଯାଅ ରାଜପ୍ରସାଦକୁ। ଏହି ମୁହୂର୍ତ୍ତରେ ପଞ୍ଚବଟୀ ବନକୁ ଯାଇ ନେବି ନେବି ତୋର ନାସା କାନ କଟିବାର ଚରମ ପ୍ରତିଶୋଧ। ଯାଅ ଯାଅ ଭଉଣୀ, ନିର୍ଭୟରେ ଯାଅ ରାଜପ୍ରସାଦକୁ। ଯାଅ ସୁପ, ଯାଅ। ଶୁକ ଶରଣ ଖାତା ବଳେ ହୋଇଛି ମୋ ଅଜୟ ମୋର। ନାଦ ଖାତେ ପୃଥିବୀ ହୁଏ କମ୍ପମାନ। ବିଶ୍ୱ ଅସ୍ତ୍ରେ କରିଲେ ଝଙ୍କାର, ଆତଙ୍କିତ ହୁଅନ୍ତି ଦେବତା ରାଜନ।
ମହାରାଜ,
ଆରେ ଯାଅ, ସୈନ୍ୟ ଗଣେ ମୋର କର ସୂଚଜିତ। ଏହି ମୁହୂର୍ତ୍ତରେ ପଞ୍ଚବଟୀ ବନକୁ ଯାଇ ନେବି ନେବି ମୋ ଭଗ୍ନୀ ଅପମାନର ଚରମ ପ୍ରତିଶୋଧ। ଚାଲ ଚାଲ ଶୁକ ଶରଣ, ସୀତାଙ୍କୁ କରିବା